ମୁଁ ସାଲାଡ଼ଟା ବାଢ଼ି ଦେଉଛି।
Morning friends, welcome to Seema's Journey. ଆଜି ଗୋଟେ ନୂଆ ଡେରେ ନୂଆ ଗୋଟେ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ସୋ ସକାଳୁ ସକାଳୁ ଆମେ ଉଠି ଯାଇଛୁ। ଉଠିଲା ପରେ ଏ ମ୍ୟାଡ଼ାମ୍ ଆମର ଉଠି କ'ଣ କରୁଛନ୍ତି ରେଡ଼ି ହେଇକି ଦେଖନ୍ତୁ।
ହାଇ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଯାଉଛି ଏବେ ସ୍ନାନ କରିକି ରେଡ଼ି ହେଇଗଲାଣି। ଟାଇମ୍ ହେଇଗଲାଣି ଅଲମୋଷ୍ଟ 7:30। ମୁଁ ଯାଉଛି, ଯାଇକି ସମସ୍ତେ ମୁଣ୍ଡିଆ ମାରିବା, ତାପରେ ଦେଖିବା କ'ଣ ବ୍ରେକଫାଷ୍ଟ ବନେଇବା, କ'ଣ କରିବା।
ନାଲୁ ଆସିଛି, କେତେ ଖୁସି ଲାଗୁଛି ତମକୁ?
ବହୁତ ସାରା ଖୁସି। ସେ ମୁଁ ହେଉଛି, ନାଲୁ ହେଉଛି ମୋର ପିଇସି ଶାଶୁଙ୍କ ପୁଅ। ସେ ପଳେଇ ଆସେ। ସେ ଗୋଟେ ମାନେ ବହୁତ ବଢ଼ିଆ ହେଲ୍ପଫୁଲ୍ ପର୍ସନ୍।
ସେ ହେଉଛି ତମର ଫେଭରାଇଟ୍ ନୁହେଁ? ନାଲୁ ହେଉଛି ୟା ଫେଭରାଇଟ୍।
ସିଏ ଆସିଲେ ସେ ଟିକେ ବହୁତ ବଢ଼ିଆ ଟେଷ୍ଟି ମଟନ୍ କରନ୍ତି। ସେ ଆଜି ମଟନ୍ ବନେଇବେ ଆଉ ଆମେ ସବୁ ଖାଇବୁ। ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ। ବାପା ମା କୁଆଡ଼େ ପଳେଇଲେ?
ସେପଟେ ଅଛନ୍ତି ବାପା।
ତମକୁ ଦେଖା, ମୁଁ ତମକୁ
ତଥାସ୍ତୁ, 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 ତଥାସ୍ତୁ।
ତଥାସ୍ତୁ କହିବ।
ବୁଢ଼ୀଟିଏ ହେଇଥା।
ମା, ଏଇଠି ଟିକେ ବାହାର। ଏଇଠି ମୁଣ୍ଡିଆ ମାର। ମାରି ସାରିଲେଣି? ବୁଢ଼ୀ ମା କୁଆଡ଼େ? ଆଚ୍ଛା, କଣ କରୁଥିଲା ଲୋ?
ଏ ହେଉଛି ଭାଣିଜୀ ନା?
ହଁ, ଇଏ ଆମର ଗୋଟିଏ ବୋଲି ଭାଣିଜୀ, ଗୋଟିଏ ବୋଲି।
ହାଇ କହିଦେ ଟିକେ, ହାଇ କହିଦେ ଟିକେ, ଟିକେ ହାଇ କହିଦେ।
ହ୍ୟାଲୋ।
ହ୍ୟାଲୋ।
ସେ ମୋତେ ବହୁତ ସାରା ଭଲ ପାଏ।
ହଉ, ଚାଲିବ ରୋଷେଇ। ରୋଷେଇରେ ଏବେ ଦେଖିବ ସେ ପିଠା କେମିତି କରୁଛି, ଦେଖନ୍ତୁ।
ହ୍ୟାଲୋ, ମୁଁ ଆଜି ବ୍ରେକଫାଷ୍ଟ ବନାଉଛି। ଏଠି ଅଛି ଇଡ଼ଲି, ସରି, ଚକୁଳି ପିଠାକୁ ମଟର ତରକାରୀ। ମଟର ଆଳୁ ତରକାରୀ ଅଲରେଡ଼ି ବନେଇ ଦେଇଛି, ଚକୁଳି ପିଠା ବନାଉଛି। ଓଢ଼ଣା ପକାଇବା ଏଠି ନିହାତି ଦରକାର, ବଟ୍ କ'ଣ କରିବା, ଖସି ଯାଉଛି ବାରମ୍ବାର। ଟିକେ ନାହାନ୍ତି ତ ମୁଁ ଟିକେ କାଢ଼ିଦେଇଛି। ହଁ, ଦଉଛି ଦଉଛି। ପିଠାଟା ପକେଇ ଦେଇଛି। ମୁଁ ଆଜି ଗାଁରେ ଅବଭିୟସଲି ମାନେ ମୋ ଶାଶୁଘରେ ମୁଁ ସବୁବେଳେ ଶାଢ଼ୀ ହିଁ ପିନ୍ଧେ ୱିଥ୍ ଓଢ଼ଣା, ଆଉ ଏଇଟା କମ୍ପଲସରି ଏଇଠି। ତ ସେଥିପାଇଁ ମୁଁ ସେମିତି ମୋତେ ଟିକେ ସିଙ୍ଗାପୁରରେ ଗୋଟେ ଡିଫରେଣ୍ଟ ଆଟାୟାର, ଭୁବନେଶ୍ୱରରେ ଗୋଟେ ଡିଫରେଣ୍ଟ ଆଟାୟାର, ଆଉ ମୋ ଶାଶୁଘରେ ଗୋଟେ ଡିଫରେଣ୍ଟ ଆଟାୟାର। ଭୁବନେଶ୍ୱରରେ ତ ଆପଣ ଦେଖିଥିଲେ, ମୋ ଯା ଦେଢ଼ଶୁର ଏବେ ସେଇଠି ହିଁ ଅଛନ୍ତି, ଖାଲି ଆମେ ଦୁଇ ଜଣ ପଳେଇ ଆସିଛୁ ଏଇଠିକି। ତ ଏଇଠି ବାପା ମା, ବୁଢ଼ୀ ମା ସମସ୍ତେ ଅଛନ୍ତି।
ସିଜନ୍ ଟାଇମ୍ଟା ଭାବ, ଯୋଉ ଇଏ ସଂକ୍ରାନ୍ତିଟାରେ।
ତୁମେ ଏଠି କ'ଣ କରୁଛ?
ଆମେ ଗପ କରୁଛୁ। ନାଲୁ ହଉଛି ମୋଠୁ 10 ମାସ ସାନ। ଆମେ ହିସାବ କରୁଛୁ।
କେତେ? 10?
10 ମାସ ସାନ ମୋଠୁ ସେ।
ଓକେ।
ମୁଁ ଜନ୍ମ ହେଇଥିଲି ମାଘ ମାସ, ଇଏ ଜନ୍ମ ହେଲା କାର୍ତ୍ତିକ ମାସ।
ଆଚ୍ଛା, ଆଉ ଲିପୁ?
ମୁଁ 10 ବର୍ଷରେ ପାଠ ପଢୁଥିଲା, ଜନ୍ମ ହେଲା। ତା ଘୋଷାରି ଘୋଷା ରାସ୍ତାଟା ଟାଣି ପିଉଥିଲୁ ତାକୁ।
ତାକୁ ଏମିତି ଇନସଲ୍ଟ କରିବ ନା।
କାଲିକା ଛୁଆ ଇଏ।
ନାଇଁ, ସିଏ ଏବେ ତମ ଆଗରେ କେତେ ବଡ଼ ହେଇଗଲାଣି।
ବଡ଼ ହେଇଗଲା, ଆମେ
ଲାଲ, କ'ଣ ଖବର କ'ଣ? ବନ୍ତ ଖବର କ'ଣ?
ଖବର ଭଲ।
ଯାହା ହଉ। ଆଉ ତା ପାଇଁ ସ୍ପେଶାଲ ଝିଅ ଖୋଜା ହଉଛି ଏବେ।
ହଁ, ଏବେ ଏଇ ଆମ ଗୋଟେ ପିଲା ବଞ୍ଚିଛି। ଏକ ହାତରେ ଦି ହାତ କରିବା, ମୁଁ ଏକା ଏକା କାହିଁ ଫସିବି? ଫସିବ ନା ଇଏ ଫସିବ।
କିଏ କୋଉଠି ଫସିବ?
ଚାରି ହାତ ହବ, ସେଟା ଅସୁବିଧା।
କିଏ କୋଉଠି ଫସିବ?
ଆଉ କଣ?
କିଏ କୋଉଠି ଫସିବ?
ଆମ ନାଲୁ ଆସିଯାଇଛି। ଆମେ ଏବେ ବଢିଆ ସେ କରିବା ଏବେ ମଟନ ରୋଷେଇ ହବ ମଟନ।
ଦେଖନ୍ତୁ ଆମର ମଟନ ଏବେ।
ବଢ଼ିଆ ମଟନ ଆଣିଥିବେ।
ବଢିଆ ଦେଖାଯାଉଛି। କାଟିଦେ, କାଟିଦେ, କାଟିଦେଲେ ଭଲ ଦେଖାଯାଉଛି। ଏଥିରେ ଆସିଯିବ ନା?
ଲାଲ।
ବଢିଆ ମଟନଟା ଆସିନି କି? ଫ୍ରେଶ୍ ଅଛି।
ବାସ୍ନା ହଉଛି ଦେଖୁନ।
ତା ଚର୍ବିଟା ଦେଖ।
ୟେସ୍, ନାଲୁ କାଟୁଛି।
ଚର୍ବି ସ୍ପେଶାଲ ଆଣିଛି ଚର୍ବି।
ଚର୍ବି ପିସ୍ଟା ବି ଆସିଛି ନାଇଁ କି?
ଚର୍ବି ସ୍ପେଶାଲ ଆଣିଛି, ଏଇଟା କାଲି ଦେଇଛି।
ବିନା ଚର୍ବି ମଟନଟା ଭଲ ଲାଗିବନି।
ନା, ମଟନ ବିନା ଚର୍ବି ଏଇଟା।
2 କିଲୋ ମଟନ ଆସିଛି ପୁରା। ପାଣି ବିଲକୁଲ ନାହିଁ ମଟନରେ, ପୁରା ଏତେ ବଢ଼ିଆ।
ଜର ଲାଗି ରହୁଛି ଦେଖୁନ।
ନା, ମରେଙ୍ଗା ମଟନ ବଢ଼ିଆ, କେଉଁଝର ମଟନ ବଢ଼ିଆ ମଟନ।
ଦେଖୁନ, ଜର ଦେଖୁନ, ଜର ଲାଗି ରହୁଛି, ଟୋପେ ବି ପାଣି ନାହିଁ ୟାର।
ପାଣି ବିଲକୁଲ ନାହିଁ।
ପୁରା original mutton.
Original mutton ପୁରା।
ଜରିର ବି ପାଣି ନାହିଁ ଠୋପେ।
ପାଣି ନାହିଁ।
ଗୋଟେ ଗୋଳେଇକି ସିନା।
ସିନା ପିସ୍, ବାସ୍ ଗୋଟେ ଚାମଚ।
ଅଳ୍ପ ଅଳ୍ପ, ବେଶୀ ଦିଅ ତରକାରୀ ଉପରେ
2.5 କିଲୋ କିନ୍ତୁ କଷ୍ଟ ହବ ରୋଷେଇ କରିବା ପାଇଁ।
କିଛି କଷ୍ଟ ନାହିଁ।
ଡନ୍। ଏପଟେ ଆମ ନାଲୁ କାଟୁଛନ୍ତି ଅଦା। ଅଦା ବି ହେଇଗଲାଣି, ରସୁଣ ହେଇଗଲାଣି, ଏଠି ପିଆଜ ଛଡ଼ା ଚାଲିଛି। ଏପଟେ ଛଡ଼ଉଛି ପିଆଜ। ହଁ, ବସିଗଲା କଡ଼େଇ। ହଁ, ମଟନ୍ ଖାଇବ କି? ହଁ, ଏ ମଟନ୍ ଖାଇବ ଲାଗୁଛି ବୋଧେ। ଖାଇବ ନା ମଟନ୍? ହଁ, ଏଠି ଚାଲିଛି, ତେଲ ପଡ଼ିଯାଇଛି ଏବେ।
ଏଇ ତାକୁ ଦ, ତାକୁ ଦ, ତାକୁ ଦ।
ଆଳୁ ପଡ଼ିବା ପ୍ରସ୍ତୁତ ଚାଲିଛି। ଦେଖିବା, ଛିଡ଼ିଗଲା।
କେତେ ଲୁଣ?
ପାଣି ପଡ଼ିଗଲା।
କରେଇ କିଛି ଛାଡ଼ିବନି।
ଏଟା ମସଲା, ଧନିଆ ମସଲା, ଗରମ ମସଲା ପଡ଼ିଲା। ଏବେ ମଟନ୍ ପିଆଜ କାଟୁଛି। ତ କ'ଣ କରୁଛ ଏଇଠି?
ମୁଁ ଅଦା ରସୁଣ ପେଷ୍ଟ ବନଉଛି।
ଅଦା ରସୁଣ ପେଷ୍ଟ। ହେଁ, ହଁ, ଲଗେଇଦେବା ଏଇଠି।
ଏଇ ଦେଖ।
ଏଇଟା ପକେଇଛି, ଅଦା ରସୁଣ ବନଉଛି ପେଷ୍ଟ। ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଇଛନ୍ତି। ରେଡ଼ି ହେଇଛି। ଲାଲ ଲାଲ ଦେଖାଯାଉଛି। କେତେ ପକଉଥିଲ? 250?
ହୁଁ।
ହଁ।
250ରୁ 300 ଭିତରେ ଆଉ।
250 ପଡ଼ିଲା। ଖଡ଼ା ମସଲା ନାଇଁ କି?
ଗୋଟା ମସଲା।
ହଁ, ଗୋଟା ମସଲା ପଡ଼ିବ ଏବେ। ଆଉ ପଡ଼ିଛି ଖଡ଼ା। ହଁ, ଗୋଟା ମସଲା ଆଣିଲା। ବାସ୍, ଏଇଟା ପଡ଼ିଗଲା। ନାଲୁ ନାଲୁ ପୋକ ଭାଗ ପଡୁଛି।
ଆଉ ଅଛି ନା ପିଆଜ?
ହଁ, ପଡ଼ିଗଲା।
ହଁ କଥା କୋଉଠିକି ପକା।
ପଡ଼ିଲା।
ମଟନ ଲୁଣ ପନିର।
ହାଇ ଫ୍ରେଣ୍ଡସ୍, ଏବେ ଚାଲିଛି ମଟନ୍। ଯେମିତି ଦେଖାହେଉଥିଲା, ବହୁତ ସାରା ହଡ଼ବଡ଼ି ଚାଲିଛି ଘରେ, ବହୁତ ସାରା ଲୋକ। ମୋର କକେଇ ଶ୍ୱଶୁର, ତାପରେ ମୋର ଖୁଡ଼ି ଶାଶୁ, ତାଙ୍କ ଝିଅ, ତାଙ୍କ ପୁଅ, ତାଙ୍କର ଝିଅର ଝିଅ, ଆଉ ମୋ ପିଇସି ଶାଶୁଙ୍କ ପୁଅ, ସେମାନେ ସମସ୍ତେ ଆସି ଘରେ ଗହଳି ଅଛନ୍ତି। ପୁରା ମଟନ୍ର ପ୍ରିପାରେସନ୍ ଚାଲିଛି ପୁରା ଜୋରଦାର। ଆଉ ଆମର ଭେଜ୍ରେ ବି ଆଜି ହେଉଛି ଚିଲି ମସରୁମ୍ ହେବ, ଡାଲି ହେବ, ଫୁଲକୋବି ଆଳୁ ଫ୍ରାଏ ହେବ, ଆଉ ତାପରେ ଅରୁଆ ରାଇସ୍ ହେବ, ଉଷୁନା ରାଇସ୍ ହେବ। ବହୁତ ବଢ଼ିଆ ଚାଲିଛି ସେଲିବ୍ରେସନ୍। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆପଣ ଗୋଟେ ଗୋଟେ ଭିଡ଼ିଓରେ ଦେଖାଉଛି, ଆପଣ ଦେଖନ୍ତୁ। ଏଠି ବ୍ରେକଫାଷ୍ଟ ଆଜି ସରିଯାଇଛି, ବଢ଼ିଆ ବ୍ରେକଫାଷ୍ଟ ଥିଲା ତ ଆପଣ ଦେଖିଛି ବ୍ରେକଫାଷ୍ଟ ଗଲାବେଳେ। ତାପରେ ଏବେ ସବୁ ଦେଖାଉଛି ବାକି। ଏ ଦେଖ, ଇଏ ତାଙ୍କର ବୁଲୁଛନ୍ତି ବସିକି। ତମର ଆଜି କ'ଣ ଅବଦାନ?
ମୋର ଅବଦାନ ଆଜି ରସୁଣ ଛଡ଼େଇଲି ମୁଁ।
ଆଚ୍ଛା, ଓକେ। ଆଉ ବାକି ଏପଟେ ବାକି କିଏ କ'ଣ ଚାଲିଛନ୍ତି ଟିକେ ଦେଖିବା। କ'ଣ ଚାଲିଛି ନାଲୁ?
ମଟନ, ମଟନ।
ମଟନ କେତେ ବାଟ ଗଲାଣି? ପିଆଜ ଭଜା ହେଉଛି।
ପଡ଼ିଛି ଏବେ।
ଆଚ୍ଛା, ପିଆଜ ଭଜା ହେଉଛି, ଆଳୁ ଛଣା ହେଇକି ରଖା ହେଇଗଲାଣି। ଆଚ୍ଛା, ମଟନ ମ୍ୟାରିନେଟ୍ ହେଇକି ରହିଯାଇଛି। ଆଚ୍ଛା।
ଦେଖୁନୁ।
ଏଇଟା ଦେଖ।
ଭାଇନା ଦେଖ।
ନା ଭାଇ, ଏଇଟା ଦେଖେଇ ଦେ।
ଓ ୱାଓ!
ଏପଟେ ଦେଖ।
ଏଇଟା ମଟନ ମ୍ୟାରିନେସନ, ସେଇଟା ତ ମୁଁ ହିଁ ବନେଇଛି, ତମେ କଣ ଦେଖାଉଛ?
ତାପରେ ଗରମ ପାଣି ବସ, ଗରମ ପାଣି ବସାଉଛ।
ଆଚ୍ଛା, ଆଉ ତମର ଅବଦାନ କ'ଣ?
ରସୁଣ।
ଆଉ ତୁମର ଅବଦାନ କ'ଣ ଆଜି ମଟନରେ? ତମେ ଆଣିକି ଆସିଲ?
ଧରିକି ଆଣ ମଟନ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି, ମୋର ହେଉଛି ଗେଲି ନଣନ୍ଦ ଇଏ, ଆଙ୍କ ନାଁ ହେଉଛି ପୁଚୁନୁ ନା କ'ଣ? ପୁଚୁନୁ, ତମେ ତମ ବିଷୟରେ ଟିକେ କୁହ। ତମେ କୋଉଠି ରୁହ ଆଉ ବର କୋଉଠି ରୁହନ୍ତି? ଝିଅ କେଡ଼େ ବଡ଼ ହେଲାଣି କୁହ ନା। ସେ ଟିକେ ଲାଜ କରୁଛନ୍ତି। ଆଚ୍ଛା, ମୁଁ କହିଦେଉଛି, ସିଏ ହେଉଛି, ତା ନାଁ ହେଉଛି ପୁଚୁନୁ।
ସିଏ ମୋଠୁ ସାନ। ଆଉ ବାକି ଆମର କାଳିଆ ଯିଏ, ତାଙ୍କର ହଜବେଣ୍ଡ ଯିଏ, ସିଏ ଅଛନ୍ତି ଭୁବନେଶ୍ୱରରେ। ଆଉ ଝିଅ ତ ମୁଁ ଅଲରେଡ଼ି ଦେଖେଇ ସାରିଛି, ଆପଣ ଦେଖିଥିବେ ଆଜି ସକାଳର ଭିଡ଼ିଓରେ। ତ ସିଏ ତ ପୁରା ମୋତେ ଟୋଟାଲି ଛାଡ଼ୁନି, ତ ସିଏ ମୋତେ ଆଉ ଛାଡ଼ୁନି, ନେଇଯାଉଛି ତାକୁ, ହେଲା ମୁଁ ସିଙ୍ଗାପୁର ନେଇକି ପଳେଇବି ତାକୁ। ଆଉ ତାପରେ ଏମିତି ଚାଲିଛି। ଆଉ ଆଜି ଜୋରଦାର ଆମର ପାର୍ଟି ପ୍ଲାନ୍ ହେଇଛି, ମଟନ୍ ମସରୁମ୍ ପୁରା ବଢ଼ିଆ ହେଇଛି। ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ।
ଚାଉଳ ଦେଖ, ଚାଉଳ କୋଉଟାର ନାହିଁ।
ପୁରା ବଢ଼ିଆ ହେଇଛି ପୁରା ଏଇଟା।
ଏତିକି ସବୁ ମସଲା ପଡ଼ିବ।
ମସଲାଟା ପଡ଼ିବ ପୁରା ଏକଦମ ବଢ଼ିଆ ଅଛି। ପୁରା ଅଲମୋଷ୍ଟ ହେଇଗଲାଣି ପିଆଜଟା। ଦେଖନ୍ତୁ, ପିଆଜଟା ପୁରା ବଢ଼ିଆ ହେଇଗଲାଣି।
ଏପଟେ ଆମ ବାପା ଛିଡ଼ା ହେଇଛନ୍ତି। ବାପା, ଟିକେ ହାଇ କରିଦିଅନ୍ତୁ।
ହଁ, ହାଏ।
ଏପଟେ ବୁଢ଼ୀ ମା ଛିଡ଼ା ହେଇଛନ୍ତି।
ଆଇନା ରେଡି, ସେ ସାଙ୍ଗେ ସାଙ୍ଗେ ଟାଟା କରିଦେଇଥିଲା ଆଗକୁ।
ଆଉ ଏପଟେ ସମସ୍ତେ ଛିଡ଼ା ହେଇଛନ୍ତି। ଏଠି ମା ଛିଡ଼ା ହେଇଛନ୍ତି। ମା, ଟିକେ ହାଇ କରିଦେଇଛ। ଏଠି ଲିପୁ, ଏଇଠି ପୁଚନୁ, ଆଉ ଏଇଠି ସବୁ ତାଙ୍କ ମସଲା ରେଡ଼ି ହେଇଛି, ଦେଖନ୍ତୁ। ଏଠି ଆମର ବାରଣ୍ଡାରେ ହେଉଛି ଆକ୍ଚୁଆଲି, ଏଇଠି ବାହାରଟା ଜଷ୍ଟ।
ଏବେ ହଳଦୀ ଦେଖି।
ଲେପୁ, ମସଲା ଟିକେ ପକେଇ, ମସଲା କୋଉଟା ପକେଇବୁ?
ବାପା ଆମର ପୁରା ସାଧା ଖାଆନ୍ତି, ବଟ୍ ସମସ୍ତ ପିଲାମାନଙ୍କୁ ସେ ଆମିଷ ଖାଇବାର ଦେଖିଲେ ବହୁତ ଖୁସି ହୁଅନ୍ତି, ନାଇଁ କ'ଣ ବାପା?
ହଁ।
ପଡ଼ିଲା ଆଉ।
ହାତ
ହାତରେ ପୋଛି ଦେ।
ବାସ୍।
ନାଇଁ, ଗରମ ପାଣି, ଏବେ ଗରମ ପାଣି ଆଉଥରେ ଆଣିବି?
ଗରମ ପାଣି ଆଣ, ବେଲେ ଖଣ୍ଡେ ଆଣି ରଖିଦିଅ।
ହଁ, ହଳଦୀ, ଲଙ୍କା, ଲୁଣ, ହଳଦୀ, ଲଙ୍କା, ଲୁଣ ସବୁ ପଡ଼ିବ, ସବୁ ପକା, ଏକା ସାଙ୍ଗରେ ପକେଇ। ବାସ୍ ବାସ୍, ଏଇଟା ଟିକେ ପଡ଼ିବ ଏବେ ଖାଲି କଲର୍ ଆଣିବା ପାଇଁ।
ଛତୁ, ଆଜି ଛତୁ ମସଲା ହବ ନା, ମୁଁ ଛତୁ କାଟୁଛି। ଆକ୍ଚୁଆଲି ମଟନ୍ କେତେ ବାଟ ଗଲାଣି?
ମଟନ୍ ହେଲାଣି, ମଟନ୍ ପଡ଼ିବ, ଆଉ ଟିକେ କଷା ଚାଲିଛି।
ଆଚ୍ଛା, ଏଇ ଛତୁଟା ଆମର ସିଙ୍ଗାପୁରରେ ମିଳୁନି ବୋଲି ଆମେ କେତେ
କଳା ତ ବଢ଼ିଆ ବାସ୍ନା ବି ଆସୁଛି ଆଉ କଲର୍ଟା ବି ପୁରା ଆସିଗଲାଣି ତାର, ପୁରା ବଢ଼ିଆ ବାସ୍ନାଟା ଆସୁଛି। ବାহ, ଇଏ ଆମର ପୁରା ଗାମୁଛା ଅବତାରକୁ ପଳେଇ ଆଇଲେ, କାହିଁକିନା ମଟନ୍ଟା କଷିଲା ପୁରା କମ୍ଫର୍ଟେବଲ୍ ହେବା ଦରକାର। ଏଇଟା ଯେଉଁ ସେ ପକଉଛି ସବୁ ପୁରା ଗରମ ପାଣି କରିକି ପକା ହେଉଛି। ଏଇଠି ପାଣି ଟିକେ ଟିକେ ପାଣି ପକା ହେଉଛି। ମିଟ୍ ମସଲା ପଡ଼ିଗଲା ପୁରା ଏବେ। ଏଇଟା ଗରମ ମସଲା ପଡ଼ିବ, ରୁଚିର ଗରମ ମସଲା ପଡ଼ିବ। ପକା ପକା, ବାସ୍ନା ଅଲଗା ପ୍ରକାର ଆସୁଛି।
ଦେଇକି ଢାଙ୍କଣା ମାରିବା, ଦେଇ ତା ଇଏ ମଟନ୍ ପକେଇବା।
ହେଇଯାଉ ସବୁ। ପୁରା ଦେଖନ୍ତୁ, ପୁରା ଏକଦମ ସେ ଧୂଆଁ ହେଉଛି ବା, ପୁରା ରେଡ୍ କଲର୍ ଆସିଲାଣି ପୁରା, ଜଣା ପଡ଼ୁନି ଧୂଆଁଟା ହେଉଛି ପୁରା ରେଡ୍ ରେଡ୍ ଦେଖାଯାଉଛି ପୁରା। ହଁ, ହାତରେ ପକା ଖାଇ, ହଁ।
ପାଖକୁ ନୁହଁ, ଏଇ ପାଖକୁ ଡାଉନ୍ କର, ହଁ ପକା।
ହୁଁ, ପକା, ବାସ୍। ତ ମଟନଟା ପୁରା ମ୍ୟାରିନେଟ୍ ହେଇକି ପାଖାପାଖି ଗୋଟେ ଘଣ୍ଟା ପଡ଼ିଥିଲା, ନାଇଁ ଆଲୁ?
ବେଶୀ ହେଲା।
ଗୋଟେ ଘଣ୍ଟା, ଦେଢ଼ ଘଣ୍ଟା, ହଁ।
2 ଘଣ୍ଟା ହେଇଗଲାଣି।
2 ଘଣ୍ଟା ହେଲା ମ୍ୟାରିନେଟ୍ ହେଇଥିଲା। ମଟନଟା ଏବେ ପଡ଼ିବ। ପୁରା ବଢ଼ିଆ ସେ। ପୁରା ପୁରା ମଜା କଲର୍ଟା ହେଇଛି ପ୍ରାୟ। କି କଲର୍ ଆସିଲାଣି ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଯାଇଛି। ଯେତେ କଷି ପାରିବେ ମଟନଟାକୁ ହେଉଛି ନା ହାତରେ 40ରୁ 45 ମିନିଟ୍ କଷା ହେବ। ମଟନର ଟିକେ ଟିକେ ଏବେ ପାଣି ଆସିଲାଣି, ନୁହେଁ କି? ଏଇଟା ପାଖାପାଖି 25 ମିନିଟ୍ ଖଣ୍ଡେ ନା 20 ମିନିଟ୍ ଖଣ୍ଡେ ପାଖାପାଖି କଷା ହେଲାଣି। ଆହୁରି ଅଧଘଣ୍ଟେ କଷା ହେବ। ଏଠି ପୁରା ପ୍ରିପାରେସନ୍ ଚାଲିଛି ଛୁଇଁର, ପିଆଜ, ମୂଳା ତ ମା କାଟୁଛି ପନିକିରେ ମୋର।
ପନିକିରେ।
ପନିର କଟା ଚାଲିଛି। ଏପଟେ ଏଇ କ'ଣ କରୁଛି ଦେଖି।
ମୁଁ ଡାଲି ଫୁଟଣ କରୁଛି।
ଡାଲି ଫୁଟଣ ଅଛି। ଡାଲି ମଟନ କିଏ ଖାଏ ନା।
ଆଉ ଯେଉଁମାନେ ସାଧା ଖାଇବେ ସେମାନଙ୍କ ପାଇଁ ହବ ନା ପୁଣି। ଡାଲି ହବ, ଫୁଲକୋବି ଆଳୁ ଭଜା ହବ, ଫୁଲକୋବି ଆଳୁ, ଗ୍ରୀନ୍ ମଟର, ବିନ୍ସ ଭଜା ହବ।
ଦହି ସାଲାଡ଼ ହବ ଆଉ ପାପଡ଼ ହବ।
ବାସ୍। ବାସ୍।
ଭୋଜିରେ ବିନା ସାଲାଡ଼ ପାପଡ଼ରେ କିଛି ହୁଏ?
ହଁ।
ତାହେଲେ।
ଏଇଟା କ'ଣ କାଟିଲାଣି ଗୋଟେ ତମେ?
ଟମାଟୋ କାଟିଲାଣି ପକେଇବା ପାଇଁ।
ଏଇଟା ଆମର ବାଡ଼ି ବାଇଗଣଟା, ଘରେ ହେଇଛି ବାଇଗଣଟା।
ଏଇଟା ପୋଡ଼ିକି ତମକୁ ଦିଆଯିବ।
ଏଇଟା ପୋଡ଼ିକି ଦିଆଯିବ, ଖାଇବି। ବାଡ଼ି ବାଇଗଣ କଞ୍ଚା ଟିକେ ପଡ଼ିବ ଏଇଟା। ବାସ୍।
ଆମିଷଟା କେବେ ଘର ଭିତରକୁ ଯାଏନି, ସବୁବେଳେ ବାହାରେ ହୁଏ। ସେଥିପାଇଁ ଆମର ବାହାର ଘର ପାଖରେ ହିଁ, ମାନେ ବାରଣ୍ଡାରେ ହିଁ ହେଉଛି ହଁ ନା। ସେଥିପାଇଁ ଆମେ ଭିତରକୁ ସବୁ ଖାଲି ଭେଜ୍ ବାଲା ଆଇଟମ୍ ସବୁ ଭିତରେ ହେଉଛି ଆଉ ନନଭେଜ୍ ସବୁ ବାହାରେ ହୁଏ। ସେଇଥିପାଇଁ ଆଜି ବାହାରେ ଚାଲିଛି। ଆଉ ଏଇଠି ଏଇ ଦେଖ, ବାସ୍ନାଟା କେମିତି ପୁରା ବାସ୍ନାରେ ମହକି ଗଲେଣି।
ବାସ୍ନା ପୁରା ବଢ଼ିଆ ଆସୁଛି।
ବାସ୍ନାରେ ପୁରା ବହୁତ ବଢ଼ିଆ ବାସ୍ନା ଅଛି। ଅଥେଣ୍ଟିକ୍ ମଟନ୍ କରାହେଉଛି। ଏପର୍ଯ୍ୟନ୍ତ କେତେ ରେଡ୍ କଲର୍ ପୁରା ହେଇଗଲାଣି ଦେଖନ୍ତୁ, ପୁରା ରେଡ୍, ଯେମିତି ଆମେ ଭିଡ଼ିଓରେ ଦେଖୁଥିଲେ ନା କ'ଣ?
ଅପେକ୍ଷା 35 ମିନିଟ୍ ହେଇଗଲାଣି, ଆଉ ଅପେକ୍ଷା 15 ମିନିଟ୍ ପାଇଁ।
ହଁ, ତ ଏବେ ପୁରା ଅଥେଣ୍ଟିକ୍ ମଟନ୍ କରାଯାଉଛି। ଏବେ ଆଜି ଆପଣ ଖାଇବେ ଆଉ ଆମର ଭିଡ଼ିଓର ତାରିଫ କରିବେ, ମଟନ୍ ଯିଏ ବନଉଛି ତାର ତାରିଫ କରିବେ।
ମାଂସର କଲରଟା ପୁରା ଏକଦମ ପୁରା ଓହୋ। ମାଂସ କଷାଟା ଟିକେ ଏବେ ବାହାରିବ।
ହେଇଯାଇଥିବ, ବାହାରିଗଲାଣି।
କଲରଟା ହେଇଛି ରେ। ଏବେ କଷାଟା ଖାଇବା ପାଇଁ ସେ ଦୌଡ଼ିକି ଆସିଛି ସେପଟୁ।
ଦେଖ, ଏଥର ପୁରା କଲର ପୁରା ଫୁଲ ହେଇକି ଆସିଛି। ଏଇପଟୁ ଉଠେଇଲେ ସିନା କଲରଟା ହବ।
ହଁ ଦେ ମା, ତ କାଢ଼ିଲେ ଜଣା ପଡ଼ିବ ତ।
ବାହାଘରିଆ ମଟନ ହେଇଯାଇଛି ରେ।
ରିଚ୍ ରିଚ୍ ମଟନ୍ଟା ହେଉଛି ଆଜି।
କାଢ଼ିଲେ ଜଣା ପଡ଼ିବ କଲରଟା କେମିତି ଧୂଆଁ ହେଉଛି ନା। ଏଇ ଦେ, କାଢ଼ିଲା କାଢ଼ିଲା, ରହ ରହ ରହ। ଏଇ ଦେ, କାଢ଼ିଲା ମଟନଟା। ବାহ!
କ'ଣ ହେଇଛି? Awesome! Thank you so much Nalu, ବହୁତ ବଢ଼ିଆ ହେଇଛି।
ହଉ।
ବାବା, ଏତେ ଟେଷ୍ଟି ମଟନ୍ ମୁଁ କୋଉଠି ଖାଇନି ୟାର।
ହଉ, ଖାଅ।
ନାଲୁ, ତମେ ଟିକେ ରେଷ୍ଟୁରାଣ୍ଟରେ ଟ୍ରାଏ କର।
ହାତ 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 ଧରି, ହାତ ଧରି ଖାଅ।
ତମେ ଟିକେ ରେଷ୍ଟୁରାଣ୍ଟରେ ଟ୍ରାଏ କର।
ପୁରା ନେଇ ହୁଁ।
ତାତୁଛି।
ନା, ଆଉ ଦି ପଟ ଖୋଲିଲେ ମୁଁ ପାଣି ଦଉଛି।
ବାহ, ପୁରା ବଢ଼ିଆ ପିସ୍ଟା ହେଇଛି।
ଓ ଗଡ୍, ଆରାମସେ ଆରାମସେ।
ପୁରା ବାହାରିଗଲା, ବାহ!
କେମିତି ହେଇଛି?
ବଢ଼ିଆ ହେଇଛି।
ପାଣି ଦଉଛି।
ବର୍ଷା ପରେ ମଟନଟା ଖିଆ ହେଉଛି।
ତାର ଯୋଉ ଖୁସି ଆଉ ସ୍ପେଶାଲ ବାଲା
ଗରମ, ଅଲଗା ପ୍ରକାର ଗରମ। ମଟନ କେମିତି ହେଇଛି?
କେମିତି ସିଝିଛି, କେମିତି ଝୋଳଟା ପୁରା ରିଚ୍ ରେ। କେବଳ କଷା ପାଇଁ ଆମର କରାହେଇଛି, ସେଇଟା ସେପଟେ ଚାଲିଲାଣି ଆମର ଆଉଥରେ। କ'ଣ?
ଦେଖ ଦେଖ, ଦେଖ।
ଡାଇରେକ୍ଟ ଖାଇବା ପାଇଁ।
ହଁ, ସେଇଟା ଝୋଳ ହବ।
ଏଇଟା ଷ୍ଟାର୍ଟର, ଏଟା ମେନ୍ ଯିବ ଆଉ।
ବାସ୍।
ଝୋଳ ଟିକେ ଏମିତି ବୁଡ଼େଇବ ତାକୁ, ଏମିତି ଆସିଲା ଏମିତି ଝୋଳଟା ସହିତ।
ଓହୋ ହୋ।
ପୁରା ମାଇ ପିଆଜଟା ଯୋଉ କାଟିବ।
ଚର୍ବି ଖାଇବ ନା?
ମୋତେ ଚର୍ବି ହିଁ ମିଳିଛି।
ଆଚ୍ଛା, ଚର୍ବି ଖା, ଲେବୁ ଚର୍ବିଟା ଖା। ବଲ ଆଲୁ।
ବସିଯାଏ।
ଆ ପୁଚୁଆ।
ହେଇଛି। ଜମିଛି।
ଝୋଳ କରିଦେଇଛୁ।
ଲିପୁ, କ'ଣ ଖବର?
ମୋବାଇଲ ଅଛି ଟାକା।
ଖବର କିଛି କହିହେବନି, କାହିଁକି ନା ମଟନଟା ଏମିତି ହେଇଛି ଯେ କହିବାକୁ କିଛି ମାନେ ଦେଇ ହେଉନି।
ଭାଷା ନାହିଁ।
ହଁ, ଟିକେ ଗରମ ଅଛି।
ହୁଁ, ମାନେ ସେମିତିଆ ପିସ୍ କାହିଁ ଦେଲନି ଯେ? ମୋତେ ଏମିତିଆ କାହିଁ ପିସ୍ ଦେଲ?
ନବ କି ଏଇଟା?
ହଁ, ଦଉନ, ମୋତେ ଏମିତିଆ ପିସ୍ ଖାଲି ମିଳିଛି।
ହଁ, ଏଇଟା ଖାଇଦେ, ଏଇଟା ଖାଇଦେ।
ହଉ।
ହଁ, ରହିଥା ଟିକେ। ଗରମ ମାନେ ଅଲଗା ପ୍ରକାର ଗରମ ଏଇଟା। ହଁ, ଏଇଟା ହଉ, ଠିକ ଅଛି।
ପାଠ ଡାଇରେକ୍ଟ ପୁରେ।
ଆଁ?
ଏ ଡାଇରେକ୍ଟ ପୁରନୁ କ'ଣ?
ହଁ।
ପୁରା ମନ ଜିତିଗଲା ତମେ।
ଅଛି ମେ ଫେ ହା ମାନିବ।
ହବ।
ଆହୁରି ବେଟର।
ଭାଇ ବୋଲିବ।
କୋଉ ଆରଥର କୋଉଠି ହେଇଥିଲା କି?
ମାନେ ଆରଥର ତା ଆରଥର।
ଓ, ଯୋଉ ଆମେ ଥିଲାବେଳେ।
ଦେଢ଼ ବର୍ଷ ପୂର୍ବରୁ।
ଓହୋ, ଛତୁଟା ଭଜା ହେଇଯାଇଛି, ରେଡ଼ି ହେଇଛି ଛତୁ ଭଜା। ଏପଟେ କ'ଣ ସବୁ ଗ୍ରୀନ୍ ସବୁ, ଏଇଟା କ୍ୟାପ୍ସିକମ୍, ଟମାଟର, ଏପଟେ କ'ଣ ଖଟା ଚାଲିଛି।
ସେ ପିଆଜରେ ଏବେ ଜଷ୍ଟ ମୁଁ ପକେଇଲି ଅଦା ରସୁଣ ପେଷ୍ଟ। ତାପରେ ଟିକେ ମସଲା ପଡ଼ିବ, ଏଗୁଡ଼ା ସବୁ ପଡ଼ିବ। ଛତୁ ମସଲା ହେଉଛି ଆଜି।
ବାସ୍, କେମିତି?
ଏଇଟା ଛତୁ ମସଲା ରେଡ଼ି ହେଇଛି, ଟିକେ ଦେଖେଇ ଦିଅ।
ବାह!
ଆଉ ଏଇଟା ବି ହେଇଛି।
ଭଜାଟା ନେଇ ଝୁଡ଼ଙ୍ଗ, ଆଳୁ, ଫୁଲକୋବି ସବୁ ପଡ଼ିକି
ୟେସ୍, ମଟନ ଏଇ ଭଜା।
ଡାଲିଟା ବଢ଼ିଆ ହେଇଛି।
ଆଉ ତାପରେ ଏଠି ଅରୁଆ ରାଇସ୍ ଅଛି ଆଉ ଉଷୁନା ରାଇସ୍।
ପୁରା ଫାଇନାଲ ପ୍ରଡକ୍ଟ ଏଇଟା ହେଇଛି ମଟନର। ବାବା, ବାହାରିଲା। ଓ ବାବାରେ, ଓ!
କଣ କେମିତି କାହାକୁ ଦବା କଥା ସେଟା।
ସୁନାଟା ମାନେ ସୁନାଟା।
ଏଇଟା ନା?
ଦିଟା। ହଁ।
ପିସ୍ଟା ବାହାରିଛି ପୁରା। ଝୋଳଟା ଦେବାକୁ ପଡ଼ିବ ଏବେ। ଓହୋ, ଏଇଟା ଏଇଠୁ ଟ୍ରାନ୍ସଫର୍ କରାହେଉଛି ଏଇଠି, ତାପରେ ସେଇଠୁ ଫାଇନାଲ୍ ବଢ଼ା ହେଉଛି। ବାସ୍। ଏ ସେଇଟା, ଏଇଟା ମେନ୍।
ଏଇଟା ମୁଁ ମଝିରେ ରଖିଦେବି ସମସ୍ତଙ୍କ ପାଇଁ।
ଏଇଟା ମେନ୍ ଇନଗ୍ରେଡ଼ିଏଣ୍ଟ। ଏଇଟା ମୋ ପାଖକୁ ଆସିଲା। ବାহ ବାହ!
ସାଧାରେ ମୁଁ ତମମାନଙ୍କ ପାଇଁ ଆଗ ଦେଇଦିଏ।
ବାह!
ଆଉ ଦେଇଦବ, ଆଉ।
ବାह!
ହୁଁ, ବାସ୍।
ବାସ୍, କ'ଣ ହେଇଛି?
ମାନେ ଝୋଟି ଝୋଟି ଦେ। ଖାଲି ଖାଲି ବୁଲେଇ, ଖାଲି ଝୋଳ ବାସ୍।
ପୁରା ଝୋଳଟା କିନ୍ତୁ ପତଳା ହେଇଯିବ ଆଉ।
ସେ ପୂର୍ଣ୍ଣ।
ପତଳା ହେଇଯିବ ଆଉ।
ମା।
ହେଲା ଦୀପୁ, ମଜାରେ ମୁଁ ଯେତେବେଳେ ପକେଇ ଲୁଣ ପୁରା ଏକଦମ କଷାର ଫାଇନାଲ, ପିଆଜ ପକେଇ ଦେଇଥା।
ଏଇଟା ତା ଫାଇନାଲ ପ୍ରଡକ୍ଟଟା।
ନା, ଆମର ଷ୍ଟାର୍ଟ ହେଇଗଲାଣି ଖାଇବା ପିଇବା। ମୁଁ କ୍ୟାମେରା ଟର୍ନ କରିକି ଦେଖେଇ ଦେଉଛି। ସବୁ ବସିଗଲାଣି ଖାଇବା ପାଇଁ।
ଆଉ ନାଲୁ ରୋଷେଇ କରିଛି, ପୁରା ବଢ଼ିଆ ହେଇଛି ମଟନଟା। ମୁଁ ମାନେ ହାତକୁ ଯେତେବେଳେ ନେଇଗଲି, ପୁରା ମଟନ ଦେଖନ୍ତୁ ଛାଡ଼ି ଯାଉଛି ପୁରା ହାତରୁ।
ହଁ ହଁ
ପୁରା ବଢ଼ିଆ ହେଇଛି ମଟନ।
ଆଚ୍ଛା, ଓକେ। ଏଠି ବସିକି ମା ଆମର ବାଢ଼ୁଛନ୍ତି।
ଝୋଳରେ ଗୋଳେଇଲା ପରେ ଝୋଳରେ ଗୋଳେଇଲା।
ହଁ ହଁ
ଅସମ।
ମଟନ ଟେଷ୍ଟ କରି ଦେଖନ୍ତୁ ଏଇଟା। ଓହ!
ଆଚ୍ଛା, କେମିତି ହେଇଛି?
ଛାଡ଼ି ଯାଉଛି ପୁରା। ପୁରା ଟେଷ୍ଟ।
ଆଚ୍ଛା, ଲିପୁ କେମିତି ହେଇଛି?
ମସ୍ତ।
ଯା ହଉ, ବଢ଼ିଆ। ସାଲାଡ ନିଅ। ନେଲ ତୋର ଏଇଟା।
ନିଦ ହେଲାଣି ତ।
ଏଇ ବୁଢ଼ୀ ମା ଦେଇ ସାରିଲେଣି। ନାଇଁ।
ତାଟିଆଟା ଦେଇଦଉଛି ମୁଁ।
ଆଚ୍ଛା, ହଉ।
ମଟନ କ'ଣ ହେଲା? କାଇଁ ବନ୍ଦ ହେଇଗଲା?
ଦୋକାନ ରୋଡ ସାଇଡରେ କରୁଛି କହିଲେ।
ବିଏମସି ବନ୍ଦ କଲା। ବନ୍ଦ ହେଇଗଲା। ଦେଖିବା, ମଟନ ରେଡ଼ି ହେଇଛି ପୁରା। ଲୁଣ ଦେଇ ସାଇଡ୍।
ମଟନ ମଟନ। ବହୁତ ଟେଷ୍ଟି ହେଇଛି। ପୁଚୁନୁ ଧନ, ସାନମା, କେମିତି ହେଇଛି ଖାଇବା? ତତେ କ'ଣ ଲାଗିଲା? କ'ଣ କହିଲୁ ଟିକେ, କହିଲୁ କ'ଣ ଲାଗିଲା ତତେ? କହ ହ୍ୟାଲୋ।
ଏଥିରେ ପଡ଼ିଛି ପୁଦିନା ପତ୍ର ପଡ଼ିଛି, ଜଲଜିରା ପଡ଼ିଛି, ହଁ।
ଆଚ୍ଛା, ଓକେ।
ଲେମ୍ବୁ ପଡ଼ିଛି। ବାସ୍ ବାସ୍, ସବୁ ଉଡ଼ା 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 ଉଡ଼ା।
ଏଇ ପିଇବ, ଉଠ ଉଠ, ପିଅ ପିଅ ପିଅ। ଲେଟ୍ କରିବ, ସେ ଫେଣାଟା ପିଇଦେଲେ ଠିକ୍ କାମ ଦେବ।
ପୁଦିନା ପତ୍ରଟା ଖାଇଦିଅ।
ଓହ, ଆଉ ମଜା ଆସିଗଲା ରେ। ଏତେ ଟେଷ୍ଟି ଖାଇବା ପରେ ଏମିତି ଗୋଟେ ଡ୍ରିଙ୍କର ରିକ୍ୱାୟାର୍ଡ଼ ଥିଲା ନା କ'ଣ? ଫାଇନାଲି ଫ୍ରେଣ୍ଡସ୍, ଆପଣ ଆମର ଏଣ୍ଟାୟାର ଭିଡ଼ିଓ ଦେଖିନିଅନ୍ତୁ ଏ ଟୁ ଜେଡ଼୍। ଆମର ସବୁ କେତେ ବଢ଼ିଆ ବନେଇଥିଲେ ଆଜି ନାଲୁ ଖାନା, ମାନେ ମଟନ୍ ବନେଇଥିଲେ ଆଉ ଭେଜ୍ ବନେଇଥିଲା। ବହୁତ ସାରା ଆଇଟମ୍, ସମସ୍ତେ ଖାଇଲେ।
ଭଲ ଲାଗିଲା ନା?
ଖୁସି, ହଁ।
ମଟନ ଖାଇବ ଖାଇବ ବୋଲି କହୁଥିଲା, ଆଜି ଖାଇଲେ ତ ମଟନ।
ସମସ୍ତେ ଖୁସି, ଆମେ ବି ଖୁସି। ଆଉ ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ଆମକୁ ନିଶ୍ଚୟ କହିବେ ଏଣ୍ଡରେ କେମିତି ଲାଗିଲା କ'ଣ।
ଯା ଆସିଗଲା ପୁରା।
ନା କ'ଣ? Thank you so much, Lal. ମୁଁ ତାକୁ ଲାଲ ଡାକେ। ଆଉ ତାପରେ ଆପଣ ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗିଲା ଆମକୁ ନିଶ୍ଚୟ ଜଣେଇବେ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
ଓକେ, ଆମେ ଦେଖା ହବା ଆମ ନେକ୍ସଟ ବ୍ଲଗ୍ରେ। ବାଏ।
ବାଏ।